ନନୀଲ। ତ ଆଜି ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଛୁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦିନେ ପବନର ସୁତ ହନୁମାନ ମଧ୍ୟ ଗର୍ବ କରିଥିଲେ। କେନ୍ ସମୟରେ ଗର୍ବ କରିଥିଲେ ଜାଣିଛ? ରାମଙ୍କ ପ୍ରତି ସେ ଗର୍ବ କଲେ।
ହଁ।
ଆଜି ଏଇ ସଭା ମଧ୍ୟରେ ରାମାୟଣ କଥା ବୁଝେଇ କରି କହ।
ହଇ କଣ?
ହି ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ପିତୃ ସତ୍ୟ ପ୍ରଭୁ ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସେ ଦୁଷ୍ଟ ରାବଣ। ଆହା ପିତୃ ସତ୍ୟ ପାଲି ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସୀତାକୁ କଲା ସେ ହରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାଧେ ରାଧେ। ଅଏନ ଲାଗଲା ଗୋ। ବୋଇଲେ ହେଟା ପ୍ୟାର ମହବ୍ବତର ଚୁମା ହେସି।
ହଁ।
ଗୁଟେ ଝିଅକେ ଗୁଟେ ବାପା ଯେନ୍ତା ସ୍ନେହ କରସନ୍, ଠିକ ସେନ୍ତା ମୋର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ, ଆଉ ସେଟା ଝିଅ ହିସାବରେ ମତେ ଚୁମ୍ବନ ଦେଲେ।
ଏ ନାନୀ, ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ। ହଇ ଗୋ। ହଁ ହଁ।
ତ ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। ନାତି। ହଁ ହଁ।
ବଧ କରି କରି ଯେତେବେଳେ ଅଯୋଧ୍ୟାକୁ ଫେରୁଛନ୍, ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ।
ହୟ।
ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣଲ ଶୁଣ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାଧେ। ନନିଲ, ତ ରାମଚନ୍ଦ୍ର ଯେତେବେଳେ ରାବଣଙ୍କର ବଂଶକୁ ବିନାଶ କରି କରି ଅଯୋଧ୍ୟା ଗମନ କରୁଛନ୍, ତ ସେଇ ସମୟରେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା।
ହଁ ହଁ। ହଇ ଗୋ।
ସନ୍ଧ୍ୟା କାଳରେ ବାଟ ଚାଲିବା ନିଷେଧ।
ହଁ।
ତେଣୁ କରି କରି ସେଇ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବିଶ୍ରାମ ନେଲେ।
ହଁ ହଁ।
ତ ଭରଦ୍ୱାଜ ଋଷି ହନୁମାନ ସମସ୍ତଙ୍କୁ ବସାଲେ, ରାମଚନ୍ଦ୍ରଙ୍କୁ ବସାଲେ, ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ତୁମେ କେଡ଼େ କେଡ଼େ ବଡ଼ ଅସୁରକେ ବିନାଶ କଲ।
ହଇ ଗୋ। କାଣା?
ତ
ଦେଖନୁ ରାମ ଭଗବାନ, ତମେ ହେଲେ କମ ବଡ ବୀର କେ? ଏଡ଼େ ବଡ କୁମ୍ଭକର୍ଣ୍ଣ କେ ମାରିଦେଲ, ରାମ ରାବଣ କେ ମାରିଦେଲ, ପାତାଳପୁର କେ ଗଲ, ମହି ରାବଣ କେ ମାରିଦେଲ।
ଧନ୍ୟ ଧନ୍ୟ। ତ ହନୁମାନ ଏ କଥାକେ ଶୁଣିଲେ, ଆଉ ହନୁମାନ ସହି ନାଇଁ ପାଇଲେ।
ହଁ ହଁ। ହଇ ଗୋ।
ଇ ରାମଚନ୍ଦ୍ର ଲାଗି ମୁଇଁ କାଣା ନାଇଁ କରିଛେ କହ ତ?
ଇ ସବୁ କାମ ମୁଇଁ କନି ଆରି ରାମ କେ ପ୍ରଶଂସା କହର ଋଷି କେ ମୂର୍ଖ।
ଦେଖ ତ।
ତ ରାମଚନ୍ଦ୍ର ମୁଇଁ ଥିଲି ବୋଲିକରି ସିନା ସେତୁବନ୍ଧ ବାନ୍ଧି ପାରିଲେ।
ଇ
ହଁ ହଁ।
ହେ ପାତାଳପୁରକେ ମହିରାବଣ ନେଇଯାଇଥିଲା ନା ରାମ ଲକ୍ଷ୍ମଣକେ ବଲି ଦେବି ବୋଲିକରି,
ସୀତା କେ
ହଇ ଗୋ।
ମୁଇଁ ଥିଲି ବୋଲିକରି ବଞ୍ଚେଇ କରି ଆଣିଲି।
ହଁ।
କିନ୍ତୁ ଇ ଭରଦ୍ୱାଜ ଋଷି ମୋର ପ୍ରଶଂସା ନେଇ କରି ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛନ୍। ତ ସେଇ ସମୟରେ ହନୁମାନ ଗର୍ବ କରିଥିଲେ।
ହଁ।
ତ ଗର୍ବକେ ଚୁନା କରିବା ଲାଗି ପ୍ରଭୁ ଶ୍ରୀରାମ କାଣା କଲେ?
କାଣା କଲେ?
ହନୁମାନ, ଇହାଦେ ସନ୍ଧ୍ୟା ହେଇଗଲାନ, ଇ ଋଷିଙ୍କର ଆଶ୍ରମରେ ଭୋଜନ ସରି ଯାଇଛେ, ତମେ ଅରଣ୍ୟକେ ଯାଅ ଆରୁ କିଛି ଫଳମୂଳ ଖାଇବ ବୋଇଲେ।
ହଇ ଗୋ।
ଡ୍ରାଇଭର ଗେଟ୍ ଶ୍ୱଶୁର ଠିକ ଅଛି।
ଯେ ଛିଆ ଛୁଇ ହନ୍ ଆମର ବାର ଚଲୁଛି।
ନନିଲା, ତ କାଣା ହେଇଛି?
କାଣା ହେଇଛି?
ହନୁମାନକେ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ ଅରଣ୍ୟକେ ଫଳମୂଳ ଖାଇବା ଲାଗି।
ହଁ ହଁ।
ତ ରାମଚନ୍ଦ୍ର ଆଦେଶ ଦେଲେ ଦଶଭୁଜ ବୋଲି ଗୋଟେ ରାକ୍ଷସକୁ।
ହଇ ଗୋ।
ତ ସେଇ ଦଶଭୁଜ ରାକ୍ଷସ ହନୁମାନକୁ ଏନ୍ତା ବାହାରେ ଚେକେଇ କରି ରଖିଦେଇଛି।
କେନ୍ତା ଚେପେ
ହନୁମାନ ଉଠି ବି ନେଇ ପାରୁଥି, ଦଶଭୁଜ ରାକ୍ଷସ ଏତେ ଶକ୍ତି ଥିଲା।
ଛାଡ଼।
ଯେତେ ଚେଷ୍ଟା କଲେ ବି ହନୁମାନ ସେ ଦଶଭୁଜ ରାକ୍ଷସରୁ ମୁକ୍ତି ପାଇ ନାଇଁ ପାରୁଛନ୍। ତ ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ ଗୋ?
ଇ ମର୍ତ୍ତ୍ୟ ମଣ୍ଡଳରେ
ହଁ।
100ଟା ହାତୀ ଯେତେ ଶକ୍ତି ଥିବା କି ନି, ସରି ସରି, 1000ଟା ହାତୀର ଯେତେ ଶକ୍ତି ଥିବା କି ନି, ଇନ୍ଦ୍ରଙ୍କର ଐରାବତ ହାତୀରେ ହେତେ ଶକ୍ତି ଥିଲା।
ହଁ। ହଁ। ହଇ ଗୋ।
1000ଟା ଐରାବତ ହସ୍ତି ମିଶିକରି ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ସେତେ ଶକ୍ତି ଥିଲା।
ହଁ। ହଇ ଗୋ।
ସେତେ ଶକ୍ତି ଅଛି,
1000ଟା ଇନ୍ଦ୍ରର ବଜ୍ରର ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ଏତେ ଶକ୍ତି ଅଛି ହନୁମାନ।
ଶକ୍ତି ଥିଲା।
କିନ୍ତୁ ହନୁମାନ ଯେତେବେଳେ ଦଶଭୁଜା ରାକ୍ଷସ ଚେକେଇ କରି ରଖିଛି, ହନୁମାନ ଉସ୍କି ବି ନେଇ ପାରୁथे।
ହଁ। ହଇ ଗୋ।
କେନ୍ତା କରବି କେନ୍ତା କରବି ବୋଇଲେ ହନୁମାନ କାଣା କଲେ?
ହଁ।
ଜୟ ଶ୍ରୀରାମ। ଯେତେବେଳେ ରାମଙ୍କର ନାମ ଗାନ କରିଛନ୍ ହନୁମାନ, ସେ ଦଶଭୁଜ ରାକ୍ଷସ ଛାଡ଼ିଦେଲା।
ହଇ।
ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡେ କାଳ ଜମା କା ଶ୍ରୀ
ଛାଣିଦେଲା ଗୋ।
ତ ତାପରେ ହନୁମାନ ଜାଣିଲେ ଯେ ରାମଙ୍କର ପାଖରୁ ହିଁ ଶକ୍ତିଟା ମୁଇଁ ପ୍ରଦାନ କରୁଛି।
ମୁଇଁ ଏତେ ଶକ୍ତି ପ୍ରୟୋଗ କନି, ମୋର ଶକ୍ତି କାମ ନାଇଁ ଦେଲା, ମାତ୍ର ଏକ ପତ୍ର ରାମ ବୋଲଦେଲା କେ ଛାଡ଼ିଦେଲା।
ଛାଡ଼ିଦେଲା। ତାପରେ ହନୁମାନଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର ସରିଯିବା।
କାହାରି।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟି ପିଣ୍ଡ
ହଁ ହଁ।
ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଧୀରେ ଧୀରେ। ଏ ତୁଇ ଆଇଛୁ ବଇଲେ ଯିବୁ ରେ ମନ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବର।
ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ, ଆଉ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ ସମସ୍ତେ ଗୋଟେ ଗୋଟେ ମାଛ ଏ।
ସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
କେନ୍ ମାଛ ତମେ?
ତୁରୁ।
ତୁରୁ ମାଛ ବୋଲୁଅଛି ମୁଇଁ ସବକର ଗୁରୁ।
କେନ୍ତା କରି ସରଲି ଦେବୀ ଜାନି ନାଇଁ ପାରୁ ଗୋ।
ଯେତେ ମାଛ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ କେଉଁଟ ଧରବା ଏକା।
ହଇ ଗୋ।
ଆଉ ଆମେ ଯଦି ମାଛ ବେଲେ ଆମର କେଉଁଟ କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ଯମ।
ଜାଲ ବିଛେଇଛି, ଯେତେବେଳେ ଆମେ ତାର ଜାଲେ ପଡିଯିମା, ଟୋପ କରି ସେ ଉପରକେ ଘିଚି ନେଇଯିବା।
ହଁ। ଘିଚି ନେବା ଗୋ।
ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି କଳାର ସମ୍ମାନ ରକ୍ଷା କରି କରି ଆମର ସୁରେନ ବଗର୍ତ୍ତି, ବଗର୍ତ୍ତି ହୋଟେଲ ବାଲା କିଛି ଟଙ୍କା ପ୍ରଦାନ କଲେ।
ଜୟ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ପ୍ରିୟ ବନ୍ଧୁ ମାନେ ଲେଖକ ଶ୍ରୀପତି ପ୍ରଧାନ, ଆମର ଗୋଟେ ଏଇନେ ଶ୍ରୀପତି ଅଛନ୍ତି।
ହଁ। ଏଇଟା ଆମର
ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀର 15ଟା ପତି।
ହଁ।
ତାହିଁ ନାହିଁ ଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା? ତାପରେ ଆଉ ଜଣେ ବନ୍ଧୁ।
ଆର୍ ଗୋଟେ ବନ୍ଧୁ।
ବନ୍ଧୁ।
ବନ୍ଧୁ ନେ ବଡ଼ ବନ୍ଧୁ।
ରାଧାଙ୍କର ଜାତି କାଣା? ଗ୍ରାମ କୋଉଠି? ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗ୍ରାମ ଖନ୍ଦା।
କାଁ ଯେ ରାଧା ହେଲ, ଦୂତୀ ହେଲେ ହେଇତି।
ନା ତ କୃଷ୍ଣ ବାହାରିଥି ତ।
ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ହଁ।
ଇହାଦେ ମୁଇଁ ଲେଖୁଛେ ବିଶି, ତୁମେ ଲେଖୁଛ ଛତ୍ରିଆ, ତୁମେ ଲେଖୁଛ ମହାନନ୍ଦ।
ହଇ ଗୋ। ହଁ।
ଆଉ ଇ ଗାଁ ବି ଅନେକ ଜାତି ଲୋକ ଅଛନ୍, କିନ୍ତୁ ଜାତି ହେତେ ନାଇଁ ନ। ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ହେଲା ପୁରୁଷ।
ହଇ ଗୋ। ପୁରୁଷ।
ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ।
ହଁ। ହଇ ଗୋ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ଇହାଦେ ଦୁନିଆ ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାଇଁ ନ।
ନାଇଁ ନ।
କିନ୍ତୁ ରାଧାଙ୍କୁ ସୋମବଂଶୀ ବୋଲିକରି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲେ, ଅଯୋନି ସମ୍ଭୂତା।
ହଇ ଗୋ।
ନନୀ ହୋ।
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରୁ, ତାପରେ ରାଧାଙ୍କର ଚରିତ୍ର ବିଧର୍ମ।
ହଇ ଗୋ।
ଏ ନନୀ, ତ ତିନିଟି ସ୍ତ୍ରୀର 15ଟି ପତି।
ପତି।
ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ସେଇ ତାର ସ୍ତ୍ରୀ ତୁଳସୀ ବିଧବା କାହିଁକି ନ ହେଲା?
କାହିଁକି ବିଧବା ନ ହେଲା?
କେନ୍ଟା ଗୋ?
ଦେଢ଼ ଶ୍ୱଶୁର ଆର୍ ଭେବ।
ଦେଢ଼ ଶ୍ୱଶୁର ଆର୍ ଭାଇ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ, ହଁ।
ଆଜି ସବୁ ରାମାୟଣର କଥା ଯିବା, ରାମଚରିତ୍ର ମାନସ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ ରାଜା ହୋଇଥିଲେ ନନୀ, ଶୁଣ ଦେଇ ମନ। ଆଗ ପ୍ରଜାଗଣ କହିଲେ ଯେ ସୀତା ଯେ ଅସତୀ, ଏହି କ୍ଷଣି ଛାଣି ଦିଅ ତାଙ୍କୁ ତୁରିତି।
ହେଲା ପ୍ରଜାଙ୍କର କଥା ମାନବାର କଥା।
ମାନବାର କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ପ୍ରଜାଗଣ କାଣା କହିଲେ ଜାଣିଛ?
କାଣା କହିଲେ ଗୋ?
ହେ ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏଁ ରହିଥିଲା।
ହଁ।
ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଦେଖ ତ।
ହେ ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ ଆମେ ତ ଅଯୋଧ୍ୟାବାସୀ କେହି ଦେଖିନି।
ନେଇ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ।
ହଁ।
ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣମୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ, ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ।
ହଇ ଗୋ।
ରାବଣ କାଏଁ ଯେ ସୀତାକେ ଛୁଇଁ ନାଇଁ ପାରୁଥେ ଜାଣିଛ?
କାଏଁ ଯେ ଗୋ?
ରାବଣଙ୍କର ଦୁଇଟା ମା।
ହଁ।
ଗୁଟେ ହେଲା ଇଲାବିଲା, ଇଲାବିଲା, ଆଉ ଗୁଟେ ହେଲା ନୌକେଶୀ।
ହଁ।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା। ଆଉ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହଇ ଗୋ।
ତ କୁବେରଙ୍କର ପୁଅ ହେଲେ ନଳ କୁବେର।
ହଁ, ହଁ।
ସେଇ ନଳ କୁବେର ରମ୍ଭାକୁ ବିବାହ କରିଥିଲେ।
ହଇ ଗୋ।
ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକି ରାବଣ ସହି ନି ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହଇ ଗୋ।
ତ ରାବଣ କାଇଁ ବୋଲିଥିତା ରମ୍ଭାକେ ନିଜର ବହ। ତ ନଳ କୁବେର କ୍ରୋଧ ହେଇଗଲେ।
ହଁ।
ଯେହେତୁ ତୁମେ ମୋର ବଡେ ବାପା, ତୁମେ ରମ୍ଭାକୁ ହରଣ କରିବା ପାଇଁ ଯାଉଛ, ଆଜି ତମକୁ ଅଭିଶାପ ଦଉଛେ ରାବଣ।
ହଇ ଗୋ। ହଁ, ହଁ। ଦେଉଛେ।
ବିନା ଇଚ୍ଛାରେ ଗୋଟେ ନାରୀଙ୍କୁ ଯଦି ତମେ ଛୁଇଁବ, ତମର ମୂର୍ଦ୍ଦନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଁ। ହଇ ଗୋ।
ସେଇ ନଳ କୁବେରଙ୍କର ଅଭିଶାପ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିଙ୍କୁ ଛୁଇଁ ନେଇ ପାରୁ ନନିଲ।
ନେଇ ପାରୁଥାଇ ଗୋ। ହଁ।
ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲିକରି କହିଲେ। ତ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ।
ହଁ, ହଁ। ଦେଲେ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ସୁଜନ। ଆଗ ଅରଣ୍ୟରେ ତାଙ୍କୁ ଦେଖ ଦେଖ ଛାଡ଼ି ଆସ, ଶୁଣ ଶୁଣ ସାଧୁ ସନ୍ତ କହିବାର ଈଶ। ତ ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକରି ସମସ୍ତେ କହୁଛନ୍, ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ହଁ, ହଁ। ହଇ ଗୋ।
ଛାଡ଼ିକରି ଆସ, ବାଘ ଭାଲୁ ବୁଲିଆ ଖାଲୁ ଜିଆଟା ବି ଖ ମରି ମୁରା।
ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍ ଯେ ସୀତା ପଚରୁଛନ୍, ଭାଇ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଁ। ହଇ।
ଲକ୍ଷ୍ମଣ କାଇଁ କହିଲେ ଜାଣିଛ?
କାଣା କହିଲେ ଗୋ?
ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନାଇଁ କଲି।
ହଁ।
ଆଜିକାଲି ଦିଅର ମାନେ ବହୁକେ ହେନ୍ତା ମାନ୍ୟତା ଦେବେ କେ? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖି ନେଇଥାଇ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନା ଗଲା, କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନାଇଁ ପାଇଲେ, କେବଳ ଗୋଟେ ଜିନିଷକେ ଚିହ୍ନି ପାଇଲେ, ସୀତାଙ୍କର ପାଦରେ ଯେନ୍ ପାଉଜି ଲାଗିଥିଲା ସେ ପାଉଜିକେ ଚିହ୍ନି ପାଇଲେ।
ହଇ ଗୋ। ହଁ। ହଁ।
ତ କେବଳ ପାଦକେ ହିଁ ମୁଇଁ ଦର୍ଶନ କରସି। ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ ବୋଇଲେ ବଡ ଭାଉଜ ମା ସମାନ।
ତୁଲ୍ୟ।
ତୁମେ ମୋର ମା ଏ ଆଉ ମୁଇଁ ତୁମର ପୁଅ ଏ।
ହଁ।
ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖବାର। ତ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଶୁଣିକରି ସୀତା କହିଲେ, ଠିକ ଅଛି ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ ଭାଇ ହେଇକରି, ମୋର ଦେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ, ଆଉ ମୁଇଁ ତାଙ୍କୁ ଦେଢ଼ଶୁର ବୋଲିକରି ମାନ୍ୟତା କରିବି।
ହଁ। ହଇ ଗୋ।
ତ ସେଇ କାରଣରୁ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଦେଢ଼ଶୁର ମାନ୍ୟତା ଦେଲେ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ, ଇହାଦେ ଗୁରୁ ପରିଚୟ ଟିକେ ଦେ ମାତା।
ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ପାଠ। ହାଟ। ବଜାର ଯିବ। ହେବ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଅର୍ଜୁନ। ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ। ନାସ୍ତି। ନମୋ ନମଃ।
ଆମେ ଗୁରୁ ବନ୍ଦନ ଟିକେ କର୍ମା, ତାପରେ ଜଳନ୍ଧର ଦରବାରକେ ଯିମା।
ହଇ ଗୋ।
କାଇଁ ବୋଲୁଛେ?
ହଁ।
ଏ ନାନୀ,
ଓ।
ଏ ପିଲା ଶୁଣୁଥ,
କହ ଗୋ।
ଏ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର, ଫକୀର ବନିର ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବନିର ଗୁରୁ ଚିନ୍ତା ଗୁଡ଼ା ତାଙ୍କର ଘର। ନନି ହୋ ନନି ହୋ, ଶୁଣୁ ତା ଗୁରୁର ତର। ମାମୁ ଗୋ ମାମୁ ଗୋ, ଶୁଣୁ ତା ଗୁରୁର ତର। ନନି, ଏଇଟା ହେଲା ମୋର ଗୁରୁ ନାଁ।
ଓ। ଇହାଦେ ଆସିଲା।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ହେଲା ତମର ନିଜ।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଁ।
ଇହାଦେ ଏତେ ପୁରାଣ ଶାସ୍ତ୍ର ଗାଉଛେ, ତୁମେ ମାନେ କଲକଲ ହଉଥିବ ବେଲେ ମା ଭଉଣୀ ଦାଦା ଭାଇ ସମସ୍ତେ ଅଛନ୍, ଟିକେ ଯିଏ ଶୁଣବାର ଲୋକ ଶୁଣବେ, କଲକଲ ହେବାର ଲୋକ ବାହାରକି ଯିବେ, ଆରାମସେ କଥାବାର୍ତ୍ତା ହେଇକରି ପୁଣି ଥରେ ବସବେ।
ବୋଇଲେ କାଣା ଆସି କି ପୁତା?
ହଇ।
ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ, ସ୍ତ୍ରୀ ନାଶ ଯାଏ ହାଟରେ।
ହଁ, ଫାଟରେ, ହାଟରେ।
ବଡ ବଜାର ନେ ଯଦି ଆଚ୍ଛା ଯଦି ବୋଲବମ ଟାଇମ ନେ ଯଦି ନିଜର କନ୍ୟା ଯଦି ହଜିଗଲା ବେଲେ ମିଲବାଟା ମା।
ତେଣୁ କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆମର ଦଣ୍ଡ ଏନ୍ତା
ଆରୁ ପୁରାଣ ଗଉଥିବାର ତମେ କଲ କଲ ହଉଥିବ, କାଁ ମତଲବ?
ଭେସଡ଼ିଆ ଦଣ୍ଡ ନେଇ ସେ ଆମର ଦଣ୍ଡ ସବୁବେଳେ ପୁରାଣ ଶାସ୍ତ୍ର କଥାକେ ଆମେ ଆଲୋଚନା କରିବା ପାଇଁ ସତ ଚେଷ୍ଟା କରଛୁ। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଇ ଗୋ।
ନନି ହୋ, ଶୁଣବ ତମର ନା ଗାଁ?
ଓ। ହଁ ହଁ, କହ ଗୋ।
ହଡ଼ବଡ଼ିଆ ମାର ଟିକେ।
ମାମୁ ଗୋ, ଏ ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା। ଇ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ଏ ବିକାଶ, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ବୁଢା ହୋ, ତୁମର ବାଲ ପାଚି ଗଲା ନା। ବୁଢା ହୋ, ତୁମର ବାଲ ପାଚି ଗଲା ନା।
ପିଲା ବୁଲେ ନେମୁ ତମକୁ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ ଆର ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା, ହେ ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା।
ଏ ମା, ଖଡ଼ିଆର ଯଦି ଗଲେ ମୋକେ ମୁନୁଷ ଖୁଆବ।
ମୁନୁସ।
ମୁନୁଷ ଖାଇବ?
ମୋମୋସ ଗୋ।
ମୋମୋସ ଟୁକେଲ ଲୋକମାନେ ଜହ ଖାଏସନ୍।
ମୁନୁଷ କି କା?
ମୋମୋସ ଗୋ। ପିଲା ଗୋ, ତୁମେ ବଡ଼ା ହରବରିଆଟା, ବାବୁ ଗୋ, ତୁମେ ବଡ଼ା ହରବରିଆଟା। ଗୋଟେ ଲୋକ ଚା ବନାଲା ଯେ କଷା କଲା, ଆର୍ ଗୋଟେ ଲୋକ ଚା ବନେଇ ଦେଇଛନ୍ ଚିନି ନାଇଁ ଲାଗବା ନା।
ଏଇଟା ସେ ପିଣ୍ଟୁ ବନେଇଛି ସେକେଣ୍ଡ ନମ୍ବର।
ଆମର ଯେନ୍ କି କେଚକିଆ ପ୍ରଧାନ, କେଚକିଆ ପ୍ରଧାନ, ଏ ପିଲା। ଏ ମାରେ, ଆପଣଙ୍କର ନାଁ କହିଥିଲେ ଭଲ। ଗଣେଶ ବେହେରା ଗୁରିଆ ମୁଣ୍ଡାରୁ କଳାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଯଦୁବଂଶ ବିନାଶର କଥା ଟିକେ କହ ବୋଇଲେ, ଯଦୁବଂଶ କାଏଁ ଯେ ବିନାଶ ହେଇଥିଲା ବୁଝେଇ କରି କହମା। ତାପରେ ଆଉ ଦୁଇଟା କଥା ବି ରହିଛି ପିଲା, ଜଳନ୍ଧର କଥା ଆଉ ଗୋଟେ କାଣା କହିଥିଲେ କି ଦେଖମା, ଚିଠି ତ ଅଛି। ଆରେ ଏ ପିଲା ଶୁଣ ଶୁଣ ସୁଜ୍ଞ ଜନ ହେ, ତୁମେ ଦେଇନ ମନ, ତୁମେ ଦେଇନ ମନ, ଯଦୁବଂଶ ବିନାଶ କଥା ତୁମେ କର ଶ୍ରବଣ। ଆଗ 16,100 ଯେ ପାଟରାଣୀ ଯେ ଜାଣ, ପାଟରାଣୀ ଯେ ଜାଣ, କୃଷ୍ଣଙ୍କର ରହିଥିଲେ ହୋ ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର 16,108ଟା ରାଣୀ ଥିଲେ।
ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ।
ହଇ ଗୋ।
ସେ ମଧ୍ୟରୁ କୃଷ୍ଣଙ୍କର ପୁଅ ଗୋଟେ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଶାମ୍ବ ବଲି ପୁତ୍ର ଏକ ଯେ ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ, ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁମନ।
କୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ।
ହଁ।
ତ ସେ ଟିକେ ଭାରି ହଡ଼ବଡ଼ିଆ ଲୋକ ଥିଲେ।
ହଇ ଗୋ।
ବୋଇଲେ ଲୋକକୁ ଚିଢ଼ାବା ପାଇଁ ତାଙ୍କର ଭାରି ସରଦ।
ହଁ ହଁ।
ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍।
ହଇ।
ତ ଅଷ୍ଟବକ୍ର ଋଷି କି ଦୁର୍ବାସା ଋଷି?
ନାଇଁ, ଅଷ୍ଟବକ୍ର ଋଷି।
ତ ସେଇ ସମୟରେ ଏଇ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣି ପାରସନ୍, ଭବିଷ୍ୟତ କଥା।
ହଇ ଗୋ।
ଆଜି ଟିକେ ତାଙ୍କୁ ଟ୍ରାଏଲ କର୍ମା ବୋଇଲେ। ଆଉ କୃଷ୍ଣଙ୍କର ପୁଅ କାଣା କଲେ, ଗୁଟେ ସେ ଶାମ୍ବକେ ନାରୀ ବେଶ ଧାରଣ କରିଦେଲେ ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ ଆଉ ଗର୍ଭବତୀ ନାରୀ ବୋଲିକରି
ଶାମ୍ବକେ ନାରୀ ଆରୁ
ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ।
ହଁ ହଁ।
ଆଉ ଇ ଆମର ଏଇ ନାରୀ ଯେନ୍ ଅଛି ଯେ ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚରାଉଛନ୍। ତ ଋଷିମୁନି ଧ୍ୟାନରେ ଜାଣିପାଇଲେ।
ହଇ ଗୋ।
ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ସେ ଦେଲେ, ଅଭିଶାପ ସେ ଦେଲେ। ଆଗ ଲୁହାର ମୁସଳ ଜନ୍ମିବ ଶୁଣ ହେ ସାଧୁ ନରେ। ଋଷି କ୍ରୋଧ ହେଇଗଲେ।
ହଁ।
ଏଡ଼େ ବଡ଼ ଶ୍ରେଷ୍ଠ ଋଷିକୁ ତୁମେ ସାମାନ୍ୟ ବାଳକ ମାନେ ମତେ ଥଟ୍ଟା କରୁଛ।
ଥଟ୍ଟା କରୁଛ।
ହଇ ଗୋ।
ଯ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ଗର୍ଭରେ ତୁମେ କପଡ଼ା ଲତା ଭରିକରି ଗର୍ଭବତୀ ହେଇଛେ ବୋଲିକରି କହୁଛ, ସେଇ ଗର୍ଭରୁ ଗୋଟେ ଲୁହାର ମୁସଳ ଜନ୍ମ ହେବା ଆଉ ସେଇ ଲୁହାର ମୁସଳ କାରଣରୁ ତମର ଯଦୁବଂଶ ବିନାଶ ହେବା।
ହଁ। ଜନ୍ମ ହେବା। ହଁ ହଁ।
ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୁସଳ ବାହାରିଥିଲା।
ହଇ ଗୋ।
ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ଲଗେଇଦେଲେ। ତ ତାଙ୍କର ଯଦୁବଂଶକେ ନିଜେ ନିଜେ ମାରାପିଟା ହେଇକରି ସେ ଯଦୁବଂଶଟା ବିନାଶ ହେଇଥିଲା।
ହଁ। ହେଲା ଗୋ।
ଏଇଟା ହେଲା ଯଦୁବଂଶ ବିନାଶର କଥା।
ବିନାଶ ହେଲା ଯେ ହେଲା ଯେ ଫେରେ ଏଇ କୁନ୍ତି ମା ଫେର ଅଭିଶାପ ଦେଇଦେଲେ।
ଗାନ୍ଧାରୀ ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି
ଗାନ୍ଧାରୀ, ଗାନ୍ଧାରୀ।
ହଁ।
ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ ଦେଲେ।
ଦେଲେ ଗୋ।
ନନିଲ, ଯଦୁବଂଶ ତ ବିନାଶ ହେଲା।
ହଁ। ହେଲା।
ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
କେନ୍ତା କରି ଗୋ?
ତମେ ନେଇ ଜାଣ।
ନେଇ ଗୋ।
ଆଗୋ ଉଷାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ଜାଣ, ଏକ ଶିଶୁ ଯେ ଜାଣ। ବଜ୍ରବଲି ନଣୀ ଦେଖ ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ।
ହଁ ହଁ।
ଅନିରୁଦ୍ଧ ହଉଛନ୍ କୃଷ୍ଣଙ୍କର ନାତି।
ହଇ ଗୋ।
ତ ଅନିରୁଦ୍ଧ ବିବାହ କରିଥିଲେ ଉଷାବତୀଙ୍କୁ।
ହଁ।
ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ହଇ। କାଇଁ ବୋଲି ଗୋ?
ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର।
ହଁ।
ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ।
ବଜ୍ର। ହଁ ହଁ।
ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା।
ହଇ ଗୋ।
ନନି ହୋ, ଇହାଦେ ଜଳନ୍ଧର କଥା ବୁଝେଇ କରି କହମା।
ହଁ। ହଁ ହଁ।
ନନି ହୋ, ଆଗ ଏକ ଦିନ କରେ ନାରାୟଣ ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ।
ଓ।
ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଟି ଜାଣ। ନନି ହୋ, ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବକୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ, ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ରମଣ କଲେ।
ଓ। ହଁ ହଁ। ହଇ ଗୋ।
ତ ଯେତେବେଳେ ତୁଳସୀ ଦେବୀ ଅନ୍ୟ ପତି ଗ୍ରହଣ କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
କଲେ ଗୋ। ହଁ ହଁ। ହେଲା।
ଆଗ ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ। ନାରାୟଣଙ୍କୁ ସେହି ଦେଖ ପଥର କରିଦେଲେ। ଏ ନନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ, ସେ ମୋର ସିନ୍ଦୁର କଲା ପଡ଼ିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତୁମେ କୁହ ବୋଇଲେ।
ଓ। ଜଗନ୍ନାଥ, ହଁ। ହଇ ଗୋ। ଭାଙ୍ଗିଗଲା। ହଁ।
ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ।
ହଇ ଗୋ।
ତ ମା ତୁଳସୀ କ୍ରୋଧରେ ଜର ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ହେଇକରି ମୋର ସଙ୍ଗେ ତୁମେ କୁକର୍ମ କଲ, ଯ ମୁଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୁମେ ବିଷ୍ଣୁ, ତୁମର ଦେହଟା ପଥର ହେଇଯିବା।
ହଁ ହଁ। ଦେଉଛେ। ହେଇଯିବା।
ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ। ଆଉ ସେ ପଥରଟା କେନ ପଡ଼ିଥିଲା ଜାଣିଛ?
ହଁ ହଁ। କେନ ଗୋ?
ଗଣ୍ଡୁକି ନଦୀ କୂଳରେ ଯାଇକରି ପଡ଼ିଥିଲା।
ହଁ ହଁ।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ଖାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀଙ୍କୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଇ ଗୋ। ହଁ। ନାହିଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତୁମର ସନ୍ଦେହ ଯଦି ମୁଇଁ ରମଣ ନେଇ କରିଥିତି, ଜଳନ୍ଧରକେ ମାରି ନେଇ ପାରିଥିତି। ତ ଆଜି ମୁଁ ତମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ, ପୁଣି ଥରେ ମୁଁ ତମକୁ ବିବାହ କରିବି।
ହଁ ହଁ। ହଇ ଗୋ।
ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀଙ୍କୁ ବିବାହ କରିଥିଲେ।
ବୋଲେ
ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନେଇ ହେଇ।
ନେ ହେଇ ଗୋ।
ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
साजन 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 तेरे साजन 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 तुझे दुल्हन सजाऊंगा,
ତୋର ମା କେତେ ଟୁକେଲ ଜନ୍ମ କରିଥିଲା ଗୋ?
माँ कसम तेरे होली।
ରାଧେ ରାଧେ। କାଣା ତମର ଗାଁ ଲୋକ ସେ କାଣା କରୁଛ? ତୁମର ଗାଁ ତ କାଁ ଗାଁ ଆଜି ମୁଁ ବୁଝି ନାଇଁ ପାରିଲି। ଇଛନ୍ ତକ ବି କଲ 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 ହଉଛେ, ସବୁ ତ ପୁରାଣ ଶାସ୍ତ୍ର କଥା କହୁଛେ।
ନେ ସମ୍ବଲପୁରୀ ଗାଉଛୁ ମୁଁ।
ସମ୍ବଲପୁରୀ ଗୁଟେ ଗାଇଲି ନ, ଶୁଣବା ଲୋକ କିଏ ନାଇଁ, ଖାଲି ପଚରେଇ ଦଉଛନ୍। ପଚରାଲେ ବଡ଼ ଲୋକ ନୁହେଁ ସେ, ଧୈର୍ଯ୍ୟ ରଖିକରି ଶୁଣବା ଲୋକକେ ସେ ଭଲ।
ଓ
ଏତେ ଶାସ୍ତ୍ର ଗାଉଛେ, ଖାଲି ମୋର କଥା ନାଇଁ ଶୁଣିକି ଖାଲି ତମର ତମର କଲ କଲ ହଉଛେ। କେନ୍ତା ତମେ ଯେନ୍ତା ଚାହିଁବ ହେନ୍ତା ପ୍ରୋଗ୍ରାମ ହେବା।
ହଁ ହଁ।
ସମ୍ବଲପୁରୀ ବୋଇଲେ ସକାଳ ପୁଆ ତକ ସମ୍ବଲପୁରୀ ବି ଗାଇବାର କ୍ୱାଲିଟି ଅଛି।
ଆମେ କାତେ ଯାଉଛୁ।
ଠିକ ଅଛି। ହେ ମୁଇଁ କାଏ ଗୁହ୍ନା କଲି ରେ ଧନ, ଇ ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करेंगे, दिन रात सनम रोते हैं। ये सही। हम तुमसे मोहब्बत करेंगे, दिन रात सनम रोते हैं। हे मुई भूल कली रे साथी, मते भूली जाउछु। हे मुई गुनाह कली रे धन, एते सजा देउछु। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं।
संहृते हैं। ଦର୍ଶକଙ୍କର ଅନୁରୋଧରେ ଇହାଦେ ଦଣ୍ଡକେ ଟିକେ ଆରମ୍ଭ କର।
ହଇ ଗୋ।
ଯେତେ ପ୍ରଶ୍ନ ଉତ୍ତର ଗଲା, ବାକିଟା ପରେ ଦେଖମା।
ହଁ। ପୁଣି ଘରେ ଦେଖମା।
ହଁ, ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମ ଯାତ୍ରା କଲେ।
କରିଥିଲେ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଇ ଗୋ।
ତ ସେ କୁଷ୍ଠ ରୋଗ ଦଣ୍ଡ ଯିଏ କରେ ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ହେ କୁଷ୍ଠ ରୋଗ ମଧ୍ୟ 13ଟା ପୁତ୍ରକୁ ଭଲ ହେଇଥିଲା ବୋଲିକରି ଦଣ୍ଡକେ କଷ୍ଟ ବୋଲିକରି କୁହାଯାଏ।
ହଁ, ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ଧୀରେ ଧୀରେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ, ହଁ। ଜନ୍ମ ହେଲେ ଗୋ।
ଆଦି ମାତା ହିଁ ଜନ୍ମର ସୃଷ୍ଟିକର୍ତ୍ତା।
ହଁ, ହଁ।
ତ ଏନନି ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବି ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ହଇ ଗୋ। ହେଲେ କେନ୍ତା?
କେନ୍ତା ଅସୁନ୍ଦରୀ ବେଲେ କେନ୍ତାଟା କେନ୍ତା ଦିଶୁଥିଲେ? ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା ଯାଇଛି ଗୋ?
ବ୍ରହ୍ମବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ଜନ୍ମ ହେଲେ।
ହଁ।
ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ।
ହଇ ଗୋ।
ଗୋଟେ ପୁରାଣରେ ଲେଖା ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଠେଲି ଦେଲେ ଗୋ। ଯେ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ହେବ ଗଲା ବେଲେ କହମି ହେଲା, ତୋର ଲାଗି ହେଲି ବଦନାମ। ଏ ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଚମକି ଯାଇଥିତି କେଁ?
ହଏ ଗୋ।
ହଁ,
ତମେ କେ ଏଡକି ବେଲେ ଉଧରି ଜାଣୁଥିଲ?
କାଁ ହେଲା ଯେ
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି କରି ପାଣି ଭିତରେ ଢେଗଲି ଦେଲେ।
ଡେଗଲି ଦେଲେ,
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ମରି ଯିବାର କଥା ବେଲେ ତମେ ମରି ନାଚୁଥିଲ।
ପହରି ପାଣି ପହରି ଯାଉନଥିଲ କେ ବୋଲେ ରାଧାଙ୍କୁ ତ ସମୁଦ୍ର ଭିତରେ ଠେଲି ଦେଲେ, ସେ କେନ୍ତା କରି ବଞ୍ଚିଥିଲେ?
ହଁ। ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ, ହଁ। ଇଟା କେନ ରାଜା ଗଲ୍ପ?
ଏ ମା, ଇ ଗାଇସିଲେଟ ଲଜ ନେ ଥିଲ
ନାଇଁ ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ।
ହଁ, 16 ଦିନ
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର, ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେ ରାଗ ଚଞ୍ଚଲାକୁ ଦେଲା।
ଦେଖିଲେ। ଦେଲା।
ହେ ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ଯେତେବେଳେ ମତେ ଠେଲି ଦେଲେ ପଦ୍ମ ଫୁଲରେ 16 ଦିନ ରହିଥିଲି।
ହଁ ହଁ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ବୃଷଭାନୁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ ପୁଅ ଝିଅଟି ହେବା ବୋଲିକରି।
ହଁ ହଁ, ହେବା ବୋଲେ
ତ ରାଜା ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଦେଖିଦେଲେ ରାଧା କୁଆଁ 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 ହେଇକରି କାନ୍ଦୁଛନ୍।
ଇ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଇ ଗୋ।
ଆଉ ଆହା, ଭଗବାନ ତ ମୁଇଁ ଯାହା ଖୋଜିଥିଲି ତାହା ମତେ ଦେଇଛନ୍।
ହଁ।
ମୁଇଁ ତ ପୁଅ ଝିଅ ପାଇଁ ପଦ୍ମ ଫୁଲ ଚଢଉଥିଲି, ମତେ ପୁଅ ମତେ ଝିଅଟେ ଏଇଟା ଦେଇଛନ୍।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲ ପ୍ରଭୁ।
ହେଟା ପିଲା ଟୁକିଲା ଫୋନ ପେ ହଉଛି ନାଇଁ? ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ବଡ଼ କଲେ ଗୋ।
ଆହା କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
କାନ୍ତି। ତ୍ରି। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ରାଧା ଜନ୍ମ କଥା ଲୋ ବନି।
ଯେ ବହୁ ଜନ୍ମ ହେବାର ଆସିନା ହେଲ ଗୋ।
ଓଲୋ ହଁ
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ଛି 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 ରେ ନନି ଛି, ତମକୁ ଲାଜ ସରମ, ତତେ ଲାଜ ନାଇଁ ଲାଗେ ରେ।
ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି
କାନ୍ତି କାନ୍ତି ରଜବତୀର କଥା ପଚାରୁଛନ୍।
ଏ ମୋର ଭେବ ନା ରଜ ଯେ ମୁଇଁ ନେଇ ଧରେ ବତି ବୋଲତେ
ହଁ
ଯେ କେତେ ଦିନ ଘରେ ଥିଲ? ଯଦି ଗାଧି ଗଲ ବୋଲେ ହେଟା ନଲକୁଆତି ସେ ଗାଧଲ କି ନଲ ପେନ୍ ସେ ଗାଧଲ, ବୋରିଂ ପେନ୍ ସେ ଗାଧଲ କି ବୋର?
କାଇଁ ହଉଥିସ ଗୋ? ଟୁକେ ଲୋକର ଲେଖେ ତୁମର ବି ଥୁତନା।
ଏ ମା, ମୋର ମା ମକେ ଟୁକେଲ ଜନ୍ମ କରୁଥିଲା ନା, ମୁଇଁ ନେ ବୋଲ ଦେନି
କାଁ ହେଲା ଯେ ନାଇଁ ବଇଲା?
ବୋଇଲେ ହେଟା ପଛକେ କହିଲି।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନି ହୋ ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। କମ ସେ କମ ତମେ ସିକଲିମ ପେସେଣ୍ଟ ଲେଖେ ଦିଶୁଛ ଜାଣିଛ?
ଯେ ଯେ ଅନ୍ୟାୟ ଗଲା।
ହେଁ, ମାଂସ ଯଦି କଟାବେ ବୋଲେ 7 କିଲୋ କି 6 କିଲୋ ବାହାରବା। ଇ ଏଡ଼େ ବଡ଼ ଯୋଦ୍ଧା ସଙ୍ଗେ କଟି ହଉଛ।
ଏ ମା, ମୋଟା देख के डरना नहीं और पतला देख के लड़ना नहीं।
ଏ ନାନୀ, ମାଘ ମାସ
ରୋଜ ନୁନି ଦରଜନ ପୋଜି ଦେତେ ये जानता।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ହଇ ଗୋ। ରଜବତୀ ହେଇଥିଲ।
ଇ ତମେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ, ମୂଳା ବେଲକେ ଚମକି ଯିମି। ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରୀ ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନୋନି, କାଲି ନୁ ଗୋରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। ନଦୀ କୂଳକୁ ଗଲି।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୁକାଟା ସେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ସେ ପିନ୍ଧଲ?
ପିଲା ହେଲେ ଦେଶର କଥା ଜାଣିଛ ଗୋ ତୁମେ? ନାଇଁ ନାଇଁ, ତୁମେ ଟୁକେଲ ଲୋକର ଚଲନ ତମକୁ କେନ୍ତା ଆସୁଛି କହ ତ?
ବୋଇଲେ ମୋର ମାର ପେଟେ ମୁଇଁ ନେଇଥିନି କେ ପେଟ ଭିତରେ ଗୋ।
ପେଟ ଭିତରେ
ପେଟ ଭିତରେ ଭକୁଆ ଯେ ମୋର୍ ମାର ମୋର୍ ବୁଆ କଥା ହଉଛତ, ମୁଇଁ ପେଟ ଭିତରେ ଶୁଣୁଛେ। ନେ ହୋ, ତିନ୍ ତିନଟା ବାବୁ ହେଲା ନା, ଇଥର ନନି କର୍ମୁ ନା ଦେ ବଲି ମୋର୍ ମା କି ଦେ ମୋକେ ନନି କରବେ ନା ବଲି କହିତେ ନି କହ।
ହେ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ କଲି ଯୁଗେ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ।
ବାଣ୍ଟିଣ।
12 ପ୍ରକାର ଫୁଲ ଫଳ ବାଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶ ଛଣେଇଥିଲେ।
ଛଣେଇଥିଲେ ଗୋ।
ମଲ ବୋଇଲେ ଆମର ସାହିତ୍ୟିକ ଭାଷା ନେ ମଲ, ଓଡ଼ିଆ ଭାଷା ନେ ଗୁହ। ମୂତ୍ର ବେଲେ ଯେନକେ ପିସା ଏକ ଗୁମୁତ କେ ଲଗେ ହେଲ।
ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ହଇ ଗୋ। ଶ୍ରେଷ୍ଠ।
ସର୍ବପ୍ରଥମେ ଧରାପୃଷ୍ଠରେ ଗୋମାତା ହିଁ ଜନ୍ମ ହେଇଥିଲେ, ଆଦି ମାତା।
ଜନ୍ମ ହେଲେ ଗୋ। ହଁ।
ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର।
ହଁ। ଅପବିତ୍ର।
ତେଣୁ କରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲିକରି କଲି ଯୁଗରେ ଯେନ୍ ପୂଜା ହେବା ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ନଣନ୍ଦେ ହୋ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ନଣନ୍ଦେ ହୋ। ନନି ହୋ, ତ ଏଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ।
କହିଲ ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
7ଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନେଇ, କପା ବାର ଅଛେ, ବିୟର ବାର ଅଛେ।
ଏ 7ଟା ବାର କହୁଛନ୍,
ହେ କଥା କହୁଛୁ କେ ଗାଡ଼ସୁଆ? ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
7ଟା ବାର କଥା।
ହଁ ହଁ,
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା,
ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମହା ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ ଗୋ।
ଏଇଟା ହଉଛି ନାରୀ ଶିକ୍ଷା କଥା, ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇକରି କହିମା।
ହଁ ହଁ, ହଇ ଗୋ। ହଁ
ଇ ରବିବାର ହେଲେ ରଜବତୀ ହୋ ନନୀ,
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଗଲା।
ହଁ।
ସୋମବାର ଗଲା।
ଗଲା।
ମଙ୍ଗଳବାର ବି ଗଲା। ତାପରେ ଆସିଲା ବୁଧବାର।
ବୁଧ, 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 ବୁଧ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ରଜ ଦୋଷ ଯାର କି ହୋ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ଯେ ନାରୀ ରଜବତୀ ହେବା, ଅନେକ ପ୍ରକାରେ ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ। ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ଘର ବାଲା ବି ଆର୍ମି ପୁଲିସ ଇଏ ବୋମା ବୋମା ତୋର ହାତ ଗୋଡ଼।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ଶୁକ୍ରବାର। ରଜ ଦୋଷ ଯାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଏହି ପ୍ରକାରେ ସାତଟା ବାରରେ ସାତଟା କଥା କହିଲି ତମକୁ।
ହଁ, ହଁ।
ସାତଟା ବାରରେ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ ଗୋ।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ରଜବତୀ ଆର୍ ତମେ କାଣା କହୁଛ?
ତମେ ତ ରବିବାର ଦିନେ କହିଲା। କାଁ କହିଲ?
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ବସି ବୋଲିକି ତମେ ମତେ କହୁଛ।
ହଁ। ପୁରାଣଟି ଲେଖା ଅଛି ସେଟା।
ଏ ମା, ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନାଇଁ କର ପୁତା।
କାଇଁ ହେଲା ଯେ?
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି।
ତୁଇ ତ ଆର୍ ଜଲଦି ମରବୁ ଗାଡ଼ସୁଆ।
ଏଇ ମୁଇଁ ମରା ହଜା କଥା କହିଲି କି?
ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ, ତମର ବୁଝବାରଟା ଭୁଲ। ଆଗ ପୁରାଣ କେ ବୁଝବ, ତାପରେ ମୋର ସଙ୍ଗେ ଯୁଦ୍ଧ।
ଆଗେ କୋଶ୍ଚିନ୍ ଟା ସୋଦେ କୋଶ୍ଚିନ୍ କେ ବୁଝଲେ ଉତ୍ତର ଭେଟ ଦେଇ ପାରବୁ, ନାଇଲେ।
ଏବେ ହେନ୍ତା କୋଶ୍ଚିନ୍ ନାଇଁ ନା, ଏବେ ତ ଗୋଲ ବୁଲାବାର ସିଷ୍ଟମ ହେଲା। ଏଥିଲାଗି ନନୀ ଟିକେ ସୋର ନାଇଁ ପାଉଛନ୍। ମରା ହଜା କଥା ନୁହେଁ କହବାରେ।
କାଣା?
ଏ ନନୀ।
ହଁ।
ସବୁ ରବିବାର ଅଶୁଭ ନାଇଁ ଥାଏ।
ହଇ ଗୋ।
ନାରୀ ମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି।
ହଁ, ହଁ। ହଇ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ତାର।
ଅସତୀ ପଣ ବେଲେ ପରପୁରୁଷକେ ଦେଖିକି ଲୋଭ କରବା ଯେନ୍ ନାରୀ ବି ହଉ, ଯେନ୍ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ବିଧବା ହେଇକି ରହିବା।
ହଁ।
ବୁଢା ବୁଢୀ ହେଲେ ବି ଛାଡ଼ନି ହେସ।
ବୁଝିପାରୁଛ?
ହଁ।
ତ ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନେ ନାଇଁ ଲାଗିଥାଏ।
ହଁ।
କେନ୍ ମଙ୍ଗଳବାର ଲାଗିଥିସି? ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବେଲେ ସେ ଦୋଷ ଲାଗସି।
ହଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର।
ଶନିବାର ଦିନ ଯେ ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗସି, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ।
ନାଇଁ ଗୋ।
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନେ ଅଶୁଭ ହେସି।
ହଁ, ହଁ।
ମୁଇଁ କାଣା ଭାବୁଥିନି କି ଗୋ, ଯେନ୍ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦିଛି ନା ବେଲେ ହେ ଶନିବାର ଦିନେ ଭାବା।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ।
ହଁ।
କଳାରେ ସମ୍ମାନ ରକ୍ଷା କରି କରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର ସର୍ବାରିଷ୍ଟ ଶାନ୍ତି ହବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ।
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନେଇ ମରି କେନ୍ତା କରছে?
କାଁ ଯେ ବିହା ହେଲା, ଇ ଦୁଇ ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ, ବୋଇଲେ ଦିନେ ମା ସୀତା ହନୁମାନକୁ ଖାଇବା ପାଇଁ ଦଉଛନ୍।
ହଁ, ହଁ।
ତ ହନୁମାନ ଗୋଟେ କଥା ଭାବିଲେ।
କାଇଁ କଥା?
ମୋର ସେଇ ସ୍ତ୍ରୀ ବୋଲି କରି ନାଇଁ ଭାବି।
ହଁ।
ମୋର ଯଦି ଏନ୍ତା ମାଟେ ଥିତେ, ସବୁଦିନ ମତେ ରାନ୍ଧି ବାଢି କରି ଦେଲେ ମୁଇଁ ଖାଉଥିତି।
ମୁଇଁ ଆରାମ ସେ ବୁଲୁଥିତି, ଟାଇମ ଟୁ ଟାଇମ ମକେ ଦୁଇ ମୁଠା ମିଲୁଥିତା ବେଲେ କାମ ନାଇଁ କବା।
ରାମଚନ୍ଦ୍ର ଜାଣି ପାଇଲେ, ତୁମେ ତ ମୋର ପାଇଁ କେତେ କାମ କରିଛ।
ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ। ତ ହନୁମାନକୁ ତ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନାଇଁ ମରି, ସେ କେନ୍ତା ଚନ୍ଦ୍ରସେନା ହେବେ?
କେନ୍ତା?
ହନୁମାନ, ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବା।
ହଁ।
ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରବ।
ହଁ।
କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକରି ନାଇଁ ରହିବ, ଭଗବାନ ଏବଂ ଭକ୍ତ ଯେନ୍ତା ରହେସନ୍, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକରି ରହିବ।
ହଁ।
ଆଉ ତୁମର ମା ସୀତା ରାଧା ରୂପରେ ତମକୁ ରାନ୍ଧି କରିଦେଲେ ତୁମେ ଖାଉଥିବ, ଅଗଷ୍ଟରେ ରହୁଥିବ।
ହଁ।
ତେଣୁ କରି କରି ଚନ୍ଦ୍ରସେନାର ଅର୍ଥ ଜାଣିଛ? ଚନ୍ଦ୍ର ହେଲେ ରାଧା।
ରାଧା।
ଆଉ ସେନା କାହାକେ କହେସନ୍ ଜାଣିଛ?
କାହାକେ?
ସେନା ଯିଏକି ଯୁଦ୍ଧ କରବା ଲୋକ।
ହଁ।
ସବୁବେଳେ ରାଧାଙ୍କୁ ଜୁଗିକି ରହୁଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏଟା ଗୋ, ତମର
ଗୋଟେ ଲେଖଲେ ଗୋ ଆମର ଆଜ୍ଞା।
ଆଗୋ।
ମା ଜୁହାର ଗୋ। କେନା କହିବି ଗୋ? କେନା କହିବି? ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର ହରି
ହରି ବୋଲ।
ଏଇଟା ମୁଇଁ ପଢୁଛେ।
ହଁ।
ଏ ପଢୁଛେ।
ପଢ।
ଶ୍ରୀ ହରି।
ଏ ମୁଇଁ ତ ହେନ୍ତା ଦେଖବାର ନି ଶ୍ରୀ ହରି ଲେଖଲାଟା।
ବୋଲେ ମୁଇଁ ଟିକେ ଉଚା ନେ ଦେଖି ନି ପାରେ କିନି ପୁତା।
ଅନ୍ଧାର କେ ଯୋ ପଢ।
ଅନ୍ଧାର କେ ଯାଉଛେ, ହେଁ? ବୋଲେ ଅନ୍ଧାର ନେ ମୁଇଁ ଏମିତି ଟାମଡ଼ ବାପାର ପଢିଛେ। ଏମିତି ଟାମଡ଼ି ଦେଲେ କେନ୍ଟା ଅ କ ମ ନ କ ମ ସବୁ ମୁଇଁ ପଢିଛେ। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ ବଲା। ଶ୍ୱଶୁର ଘରକୁ
ଠିକ ସେ ଆଗ ପଢ, ଠିକ ସେ ଆଗ ପଢ ତାହେଲେ।
ଆଚ୍ଛା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା ଯେ ହେଟା କେନ୍ତା ହେଲା?
ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା?
ଶ୍ୱଶୁର ଘରକେ ସହିତ ଜ୍ୱାଇଁ ପୁଅ ଗଲା, ତାର ସାହସ ମାତା ଗର୍ଭବତୀ ହେଲା।
ଇଟା କେନ୍ତା ହେଲା ରେ, ଇଟା କେନ୍ତା? ଦେଖୁନ୍ ଦେଖୁନ୍ ବାବୁର ମନ ଟଲକି ଗଲା, ଦେଖୁନ୍ ଦେଖୁନ୍ ବାବୁର ମନ ଟଲକି ଗଲା ରେ, ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା ବୋଇଲା। ଶ୍ୱଶୁର ଘରକେ ଜ୍ୱାଇଁ ଗଲା।
ହଁ।
ଆର୍ ଜ୍ୱାଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହେଲା।
ଏ ମାଇ, ଇ କଥା ୟୁଟ୍ୟୁବ ନେ ଯେତେବେଲେ ଆମେ ଶୁନି ଗନୁ, ମୋବାଇଲ ଲେଖ, ହେ ଦିନ ମୋର ଶାଶ ମକେ ଆଠି ଆଠି ଫୋନ କରୁଛେ, ମୁଇଁ ତାର ବାଟ ଦ୍ୱାର କେ ନେ ମାରବାର ପା।
ଏଇଟା ଖରାପ କଥା ନାଇଁ, ସେ ପୁରାଣର କଥା ଲେଖିଛନ୍ତି। କେନ୍ ଶ୍ୱଶୁର ଘରକେ କେନ୍ ଜ୍ୱାଇଁ ଯାଇ କରି ତାର ଶାଶକେ ଗର୍ଭବତୀ କରିଥିଲେ।
ହଁ।
ଏଇଟା ପୁରାଣ ଅଛି।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ରାଧେ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସାଧୁ ଜନ, ମୋର କଥାକେ କର ହେ ଶ୍ରବଣ। ହେ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ। ରାଧେ ରାଧେ। ଦିନେ ରାଜା ଦଶରଥ ଶିକାର ଅରଣ୍ୟକୁ ଗଲେ।
ହଁ, ହଁ।
ଶିକାର ନ ମିଳିବାରୁ ତାଙ୍କୁ ଅରଣ୍ୟରେ ବୁଲି ବୁଲି କରି ଶୋଷ ଲାଗେ।
ହଇ ଗୋ।
ତ ରାଜା ଦଶରଥ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଯାଇଛନ୍।
ହଁ, ହଁ।
ତ ପୋଖରୀର ପୂର୍ବରୁ ଶାପ୍ୟ ଥିଲା।
ଥିଲା।
ଯେ ପୁରୁଷ ଯଦି ପାଣି ଛୁଇଁବା ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବା, ଆଉ ଯିଏ ନାରୀ ହେଇଥିବା ସେ ପୁରୁଷ ବେଶ ଧାରଣ କରିବା।
ହଁ। ହଇ ଗୋ। ହଁ, ହଁ।
ତ ଦଶରଥ ରାଜା ଯେତେବେଳେ ପାଣି ପିଇବା ପାଇଁ ପୋଖରୀକେ ଯାଇଛନ୍, ପାଣିକେ ଛୁଇଁଲା ମାତ୍ରକେ ତାଙ୍କର ଦେହଟା ନାରୀ ବେଶ ହେଇଗଲେ।
ଯାଇଛନ୍। ହେଲା ଗୋ।
ତ ଅଙ୍ଗ ରାଜ୍ୟର ରାଜାଙ୍କର ନାମ ହଉଛି ଲୋମପାଦ।
ଲୋମପାଦ ରାଜା।
ଲୋମପାଦ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍।
ହଁ, ହଁ।
ଦଶରଥଙ୍କୁ ଦେଖିକରି ନାରୀ ବେଶରେ ତାଙ୍କୁ ତାଙ୍କ ରାଜ୍ୟକୁ ନେଇକରି ତାଙ୍କୁ ବିବାହ କଲେ।
କଲେ ଗୋ।
ତ ଦଶରଥ ରାଜାଙ୍କର ଗର୍ଭରୁ ଏବଂ ଲୋମପାଦଙ୍କର ବ୍ରହ୍ମରୁ ଗୋଟେ ସନ୍ତାନ ଜନ୍ମ ହେଲା।
ହଁ, ହଁ।
ନାଇଁ ନାଇଁ, ପଚର ପଚର। ଆଚ୍ଛା, ଠିକ ଅଛି। ନନି ହଁ, ତ ଯେତେବେଳେ ଦଶରଥ ରାଜା ନାରୀ ବେଶରେ ଲୋମପାଦଙ୍କୁ ବିବାହ କରିଛନ୍ତି, ତ ଲୋମପାଦ ରାଜାଙ୍କର ବ୍ରହ୍ମରୁ ଏବଂ ଦଶରଥଙ୍କର ଗର୍ଭରୁ ଗୋଟେ କନ୍ୟା ଜନ୍ମ ହେଲା।
ହଁ, ହଁ। ହଇ ଗୋ। ଜନ୍ମ ହେଲା।
ଆଗ ଦଶରଥ ଗର୍ଭ ଦେଖ କନ୍ୟା ଏକ ଜନ୍ମ,
ଜନ୍ମ।
ଶାନ୍ତା ବୋଲି ନନ୍ଦେ ଦେଖ ତାଙ୍କ ନାମ।
ନାମ।
ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ନନିଲ, ଦଶରଥ ଯେତେବେଳେ ନାରୀ ବେଶ ଧାରଣ କରିଛନ୍, ଗର୍ଭବତୀ ହେଇକରି ସେ ଗୋଟେ କନ୍ୟା ଜନ୍ମ କଲେ।
ହଁ, ହଁ। ହଇ ଗୋ। କଲେ ଗୋ।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ଋଷ୍ୟଶୃଙ୍ଗ ଋଷିକୁ ବିବାହ କଲେ।
ହଁ, ହଁ।
ତ ଦଶରଥ ରାଜାଙ୍କୁ ଶାପ୍ୟରୁ ମୁକ୍ତି କରିଥିଲେ ତାଙ୍କର ମନ୍ତ୍ରୀ।
ହଇ ଗୋ।
ଆଉ ଦଶରଥ ରାଜା ଗଲେ ତାଙ୍କର ଅଯୋଧ୍ୟାକେ ଫେରିଗଲେ, ଆଉ ଲୋମପାଦ ରାଜା ତାଙ୍କର ରାଜ୍ୟକେ ଫେରିଗଲେ।
ହଁ। ଫେରିଗଲେ ଗୋ।
ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ।
ହଁ, ହଁ।
ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ ପାଟରାଣୀ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ଥିଲେ ଗୋ। କୌଶଲ୍ୟା।
ତାଙ୍କର ଗର୍ଭରେ କେବେ ବି ପୁଅଟିଏ ନେଇ ହୋଇଥାଏ।
ହଁ।
ତ ଦିନେ ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଇ। ହଁ, ହଁ।
ତ ଋଷ୍ୟଶୃଙ୍ଗ ଋଷି କାଇଁ ବୋଲବେ ଦଶରଥ ରାଜାଙ୍କୁ?
ବୋଲେ ତାଙ୍କର ଝି କେ ବିହା ହେଇଛ ବୋଲେ ଶ୍ୱଶୁର ବୋଲବେ।
ଶାନ୍ତା ହଉଛନ୍ ଦଶରଥଙ୍କର ଝିଅ।
ହଁ, ହଁ।
ଶାନ୍ତାକେ ଋଷ୍ୟଶୃଙ୍ଗ ଋଷି ବିବାହ ହେଇଛନ୍। ତ ଋଷ୍ୟଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ତାଙ୍କର ଶ୍ୱଶୁର ଘରକେ ଅଯୋଧ୍ୟାକେ ଯାଉଛନ୍। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଗଲା। ହେଲା।
ନିଜେ ଋଷ୍ୟଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁଅନ୍ନ ବନାଲେ ଆର୍ ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଦେଲେ।
ହଁ। ହଇ ଗୋ।
ତ ସେ ତିନିଟା ରାଣୀ ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଦେଲେ ଗୋ। ହଁ। ଜନ୍ମ ହେଲେ।
ଏଇଟା ହଉଛି ରାମାୟଣ କଥା।
ହଁ, ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ। ରାଧେ ରାଧେ। ଆଉ ବହୁତ କଥା ବାକି ରହିଗଲା, ଇହାଦେ ସମୟ ହେଲାନ, ଚାଲ ଘରକେ ଯିମା। ତାପରେ ଆସିକରି ପୁଣି ଥରେ ପୁଣି ଶାସ୍ତ୍ର କଥା ଆରମ୍ଭ କରିବା। ଆଉ ବହୁତ ଗୁଡେ ଚିଠି ଅଛି, ତାର ଉତ୍ତର ଦେବାର ଅଛି, ପଛେ ଆସିଲେ ଯାଇକରି ଦେମା।
ହଁ, ହଁ। ହଇ ଗୋ। ହଁ।
ଆରେ ଜଣେ ଲୋକ ମୁଇଁ ଥିମି ବୋଲେ ସକାଳ ପୁଆ ତ ବି ମୋର ପୁରାଣ ନି ସରେ ବାବୁ। କାଁ ବୋଲୁଛ ପିଲା?
ହବ।
ଇନ କରିଆ ବଗରି ଦାଡ଼ିଓ ସମ୍ବଲପୁରୀ ଗୀତ ଗାଇକ ଯିମା। ଆମର ଦାଦା ବି କହିଥିଲେ ଯେ ସମ୍ବଲପୁରୀ ଗୀତ ଗାଇବ ଯେ ଗୋଟେ ବେବଫା ଗୀତ, ତୋର ଲାଗି ତ ହେଲି ବଦନାମ। ଆମର ମାଙ୍କର କଥା ବି
କବାଟ ଏ ମନର କବାଟ।
ସବୁ ଇହାଦେ ଆସିଲେ ଏକା ହେବା ନା, ଆଇଲେ ଏକା କହିବି ନା, ହେଲା ସମୟ ହେଲା। ହଁ, ନାଇଁ ପାସରା ମୋର ଅପାଏ ଏ ନାନୀ।
ବେବଫା କେବ।
ହଁ, ମିତବା ରେ।
ମିତବା ରେ, ମିତବା ରେ, ମିତବା। ମିତବା ରେ, ମିତବା ରେ, ମିତବା ରେ, ମିତବା। ଆରେ ସବାରି ନେ ବସି କରିବୁ ଆସନେ ସାଜି। ଆରେ ହାତେ ଲଗେଇ ମେହେନ୍ଦି ତୁଇ ଯିବୁ ହସି ହସି। ହେ ସବାରି ନେ ବସି କରିବୁ ଆସନେ ସାଜି। ହାତେ ଲଗେଇ ମେହେନ୍ଦି ତୁଇ ଯିବୁ ହସି ହସି। କାହାର ବିନା ମୁଇଁ ସତେ ଦିନେ ବିତାମି। ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ଇ ମୋର ପ୍ୟାରା ଜିନ୍ଦଗି। ତୋର ଲାଗି ମୁଇଁ ହେଲି ବଦନାମ, ଇ ମୋର ପ୍ୟାରା ଜିନ୍ଦଗି। ଲୁକ୍ ଲୁକାନି ଖେଲୁଥିଲା, ଛୁଆ ଥିଲା ବେଲେ, ଯବାନୀ ଥି ପ୍ରେମ କଲା, କେଡ଼େ ଲାରେ ଗେଲେ। ଓ, ତୋର ଠାନୁ ଛଡ଼େଇ ହେଲି ମା ବୁଆ ଠାନୁ, ମରୁଛେ ମୁଇଁ ଝୁରି ଝୁରି, ତୁଇ ଗଲା ଦିନ। ହାୟ ଗଲା ବେଲେ ଥରେ ହେଲେ ଦେଖା ଦେଇଯିବୁ। ମୋର୍ କିରିୟା ସତେ ଧନ ଥରେ ହସି ଦେବୁ। ହେ ଗଲା ବେଲେ ଥରେ ହେଲେ ଦେଖା ଦେଇଯିବୁ। ମୋର୍ କିରିୟା ସତେ ଧନ ଥରେ ହସି ଦେବୁ। ସେ ହସି ଦେଖି ମୁଇଁ ସୁଖେ ରହେମି। ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ଇ ମୋର୍ ପ୍ୟାରା ଜିନ୍ଦଗି। ତୋର ଲାଗି ତ ହେଲା ବଦନାମ, ଇ ମୋର୍ ପ୍ୟାରା ଜିନ୍ଦଗି।